ଏବେ ଶ୍ୱଶୁରଜୀକି ଡାକିବା।
ଘର ଭଡ଼ା ନବ ବୋଲି ଝିଅକୁ ତ ଫସେଇକି ବାହା ହେଇ ପଇଲ, ଏବେ ବାପାକୁ ଡାକ। ହେ କି ତମେ ସିନା ଟିକେ ଖନା ହେଇଗଲ, ହେଲେ ଲଭ୍ ସତ ପରା। ଏମିତି ରଙ୍ଗ ଲଗେଇଛ ଯେ ଫେଭିକଲ ଭଳିଆ ଅଠା ଜମା ଛାଡ଼ିବନି ସତ।
ଆଲୋ ଝୁଲଣ, ତୋ ଗାଲରେ ଦାଗ ଆଇଲା କୁଆଡୁ?
ଦାଗ ଆ ହଇଏ, ତମର କିଛି ମନେ ପଡୁନି ନା କଣ? ଇଏ ପରା କାଲି ରାତିର ସ୍ମୃତି।
ଶଳାରେ, କାଲି ବେଳବୁଡ଼ିଆ ଟିକେ କ୍ଲବ ଆଡ଼େ ପଳେଇଥିଲି, ଇଏ କଣ ମନେ ରହୁଛି? ଏ ରହ, ମୁଁ ବୁଢ଼ାକୁ ଡାକେ। ମଥାନ ବାବୁ, ମଥାନ ବାବୁ, ମଥାନ ବାବୁ।
ମଥାନ ବା ବା ଆଉ ଆଗକୁ ଯାଉନାହିଁ କିଏ ବେ? ଏ ଶଳା ଖନା ତୁ, ଏ ଶଳା ତୁ ଯେମିତି ବା ବା ହେଲୁ ନା, ମୁଁ ଭାବିଲି ଅକଥା କଥା କଣ କହିଦବୁ। ଜମା ତୋର ସେ ଦୋଷ ନାହିଁ ଜଣା ପଡୁଛି ଯେ। ଏ ସେଦିନ ତ ଆସିଥିଲୁ, ମୋ ଝିଅକୁ ଗୋଡ଼େଇ ଗୋଡ଼େଇ ତା ବାହାର ବଜେଇ ଦେଲୁ। ତା 2 ଦିନ ପରେ ସେ କୁଆଡ଼େ ଯାଇଥିଲା ଆଉ ତାର ଖୋଜ ଖବର ନାହିଁ। ଆଜି ପୁଣି କୁଆଡ଼େ ଆସିବେ? ଆଁ, ଆଜି କୁଆଡ଼େ ଆସିଛୁ କିରେ? ଇଏ କିଏ ବେ? ଏ?
ମୋ ୱାଇଫ। ଆଲୋ ହୁଣ୍ଡି, ତୁ ଏପର୍ଯ୍ୟନ୍ତ ମଥାନ ବାବୁଙ୍କ ପାଦ ଧୋଇ ନାଇଲୁ ନା?